ବିଜେପି ସରକାର ଧାନର ବିନା କଟନୀ ଛଟନୀରେ 3100 ଟଙ୍କା କ୍ୱିଣ୍ଟାଲରେ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାହା ମିଛ ପ୍ରତିଶ୍ରୁତି ହୋଇ ରହିଯାଇଛି। ପ୍ରତ୍ୟେକ ମଣ୍ଡିରେ 5ରୁ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରି ମିଲରମାନେ ଧାନ ଉଠାଉଛନ୍ତି ଓ ପ୍ରଶାସନ ମଧ୍ୟ ନୀରବ ଦ୍ରଷ୍ଟା ସାଜି ଚୁପ୍ ରହିଛି। ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଛି କଂଗ୍ରେସ। ସରକାର ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ନପାରିଲେ, ଚାଷୀ ଭାଇଙ୍କ ପ୍ରତି ଅନ୍ୟାୟ ହେଲେ ଆଗକୁ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଚାଷୀଙ୍କ ପୂର୍ଣ୍ଣ ସମର୍ଥନ ନେଇ କଂଗ୍ରେସ ତାଙ୍କ ସହିତ ଛିଡ଼ା ହେବ। ବିଭିନ୍ନ ଦାବି ଉପରେ ଆଲୋକପାତ ସହ ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରାଯାଉ ଏବଂ ବିନା କଟନୀ ଛଟନୀରେ ଧାନ ଉଠାଯାଉ, ଚାଷୀଙ୍କୁ ଅଖା ବସ୍ତା ଯଥାଶୀଘ୍ର ଯୋଗାଇ ଦିଆଯାଉ ଆଉ ତୁରନ୍ତ ମଣ୍ଡିରୁ ଧାନ ଉଠାଯାଉ, ଧାନ ମଣ୍ଡିରେ ପିଇବା ପାଣିର ସୁବ୍ୟବସ୍ଥା କରାଯାଉ, ବର୍ଷା ଦାଉରୁ ଚାଷୀଙ୍କ ଧାନକୁ ସୁରକ୍ଷିତ ରଖାଯିବା ଦାବି ଉପରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣ ଦେଖୁଥିବେ, କଂଗ୍ରେସ ପାର୍ଟି ତରଫରୁ ଚାଷୀମାନଙ୍କ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ଆପଣ ଜାଣିଥିବେ, ଯେତେବେଳେ ଇଲେକ୍ସନ୍ ହେଲା ସେତେବେଳେ ସରକାର ଆସବା ଲାଗି ବିଜେପି ପ୍ରତିଶ୍ରୁତି ଦେଇଥିଲା, ଚାଷୀମାନକେ 3100 ଟଙ୍କା ମୂଲ୍ୟ ଦିଆଯିବା ବୋଲିକରି, ଜିରୋ କଟନୀ ଛଟନୀ କହିଥିଲେ। ଆଜି ବହୁତ ଦୁଃଖ ଲାଗୁଛେ, କଟନୀ ଛଟନୀ FAQ ମାଧ୍ୟମରେ ଯେନ୍ ପ୍ରତି ମଣ୍ଡିକେ ଯାଉନ୍ ଆର୍ ପ୍ରତି ମଣ୍ଡିରେ 5 କିଲୋ 6 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛେ। ଗତ 7 ତାରିଖ 8 ତାରିଖ ଦିନ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ କଲେକ୍ଟର ଥିଲେ, ତହସିଲଦାର ଥିଲେ, ଆଉ ଏ ମେଦିନୀପୁରରେ ମିଟିଂ ବସାଗଲା। ସେ ସମୟରେ ଡାଇରେକ୍ଟ ଯେନ୍ ମିଲର୍ସ ମାନେ ରହିଛନ୍, ସେମାନେ ଡାଇରେକ୍ଟ କହୁଛନ୍ ଯେ ଆମେ 5 କେଜି କାଟିକରି, 3 କେଜି କାଟିକରି ଆମେ ନେମୁ ବୋଲି। ବୋଲେ ଇ ମିଲର୍ସର ପ୍ରେସରରେ ଆଜି ଜିଲ୍ଲା ପ୍ରଶାସନ ଚାଲବା କି ସରକାର ଚାଲବା? ଆଜି ଚାଷୀ ହଉଛେ ଏ ଦେଶର ମେରୁଦଣ୍ଡ। ଚାଷୀକେ ଆପଣ କାଣା କହିକରି ଆଇଥିଲେ, ସରକାର ଆଇଥିଲେ? ଆପଣ ଇଲେକ୍ଟ୍ରିସିଟି କଥା କହିଥିଲେ, ଚାଷୀର କଥା କହିଥିଲେ, ଯୁବକମାନଙ୍କର କଥା କହିଥିଲେ, ମା ଭଉଣୀଙ୍କ କଥା କହିଥିଲେ। ଆଜି ତ କିଛି ପୂର୍ଣ୍ଣ ନାଇଁ ପାରବାର।
ଦରଦାମ ଉପରେ କାଣା କହିବେ ଆପଣ?
ନିଶ୍ଚିତ ଭାବରେ ଦରଦାମ, ଚାଷୀ ଯେତେବେଳେ ମରିଯିବା, ଚାଷୀ ପାଖେ ପଇସା ନାଇଁ ଥିବା, ଦରଦାମ ଘୋ ଘୋ ବଢୁଛେ, ସବୁ ଜିନିଷ ବଢ଼ିଲା, ଭାତ, ଡାଲି, ନୁନ, କପଡ଼ା, ଚିନି ଯାହା ବଢ଼ିଲା, ମାତ୍ର ଚାଷୀର ଧାନ ମୂଲ୍ୟ ପାଇପାରିଲେ କି? ଯେନୁ ଆରମ୍ଭ ହଉଛେ ତାକେ ହିଁ ମାରା ହଉଛେ। ଇ ବେପାରର ସରକାର ଖାଲି ବେପାର କରବାର ଛଡ଼ା ଆଉ କିଛି ନାହିଁ। ଜିଲ୍ଲା ପ୍ରଶାସନ ସାଙ୍ଗେ ଆଉ ମିଲର ମାନ ସାଙ୍ଗେ କାଣା ସଲା ସୁତରା ଅଛି ସରକାରର? ଯେନ୍ ବେପାରଗିରି ଚାଲିଛେ, ଏ ବେପାରଗିରି ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ସାଗର ଦାସର ନେତୃତ୍ୱରେ ପୁରା କଳାହାଣ୍ଡିର କୋଣ କୋଣରେ ଯେନ୍ ମଣ୍ଡି ଅଛେ, ସେ ମଣ୍ଡିକେ ଯିମୁ। ତାର ପୂର୍ବରୁ ବିଧାୟକ ଆପଣ ଦେଖିଥିବେ, ଗଣମାଧ୍ୟମ ଦେଖିଥିବେ, ବିଧାୟକ ନିଜେ ବୁଲି ସାରିଲେ ନା, ଯୁବକ ଟିମ୍ ବୁଲୁଛନ୍। ପ୍ରତି ମଣ୍ଡିରେ ଆମେ ଯାଇକି ଜଗିଛୁ। ଯଦି କେଉଁ ଜାଗାରେ ଭୁଲ ଭୁଲା ହୁଏ, ତାର ଦଣ୍ଡ ଦିଆଯିବ, ରାଜରାସ୍ତାରେ ଘିଚିକରି ଅଣାଯିବ ଆର୍ ତାର ପ୍ରଶାସନ ତାର ଜବାବ ଦେବେ।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।